ଏଇ ଦେଖନ୍ତୁ, ଏତେ ସାରା ଆଇଟମ୍। ହାଇ, ହ୍ୟାଲୋ, ଆଜି ଆମେ ଚାଲିଲୁ ରେଷ୍ଟୁରାଣ୍ଟ, ତ ବୁଲିବାକୁ ଚାଲିଲୁ। ଏଠି ଦେଖନ୍ତୁ, ବୋଉ, ମୁଁ ଆସିଛୁ ଆମେ ବୁଲିବାକୁ। ଟୋକାକୁ କହିକି ହଁ ହଁ ମାରିଲା, ଦେଖିଲୁ ଲାଷ୍ଟ ମୋମେଣ୍ଟରେ ଆସିଲାନି। ପାନ ଲିଟୁ କହିଲା, ତାପରେ ଆସିଲାନି, ତା କାମ ଥିଲା, ପଳେଇଲା। ଏଠି ଅନେଇଲ, ଆସିଛ? ହଁ, ଏଠି ଦେଖନ୍ତୁ, ସନ୍ତୁଆ ବି ଆସିଛି। ସନ୍ତୁଆ ଅନା। ହଁ, କୁଆଡ଼େ ଯାଉଛ ବୁଲି?
ଆମେ ଯାଉଛୁ ମନୋଜ ନନଭେଜ ୱାର୍ଲଡ, ପଟିଆ, ବାହୁବଳୀ ଥାଳି ଖାଇବା ପାଇଁ। ମୁଁ ତ ଖାଇବିନି, ମୋ ସ୍ତ୍ରୀ ହିଁ ଖାଇବ।
ହଁ, ତମେ ତ ଜମାରୁ ଖାଇବନି। ଆଉ
ଖାଇବା ପିଲା ତୁ।
ଜମାରୁ ଖାଇବନି ନାଇଁ? ଭିଡ଼ିଓରେ ଦେଖିବେ କିଏ ଖାଉଛ, ଖାଉଛନ୍ତି ନା ନାଇଁ ଦେଖିବେ। ଫାଇନାଲି ଆମେ ଆସିଲୁ ଭେରି। ବୋଉ ଦେଖନ୍ତୁ, ଡେସ୍କ୍ରାଇବ୍ ଦେଇଦେଇଛି କ'ଣ କ'ଣ ଆଇଟମ୍। 30 ପ୍ରକାର ଆଇଟମ୍କୁ 499, 24 ପ୍ରକାର ଆଇଟମ୍କୁ 399, 18 ପ୍ରକାର 299, 12ଟା ହେଉଛି 199। ଏ ଦେଖନ୍ତୁ, ଯାହା ଯାହା ଖାଇବେ ଅଛି, ଦେଶୀ, ଖାସି, ଡ୍ରାଏ, ଏ ବୋଉ ଅକ୍ଟୋପସ୍ ବି ଅଛି। କାର୍ଟେ ଥୁଆ ହେଇଛି। ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଅଛି। ୱାଓ! ଆସିଛୁ, ବହୁତ ଭିଡ଼ ଅଛି, ଗହଳି ଅଛି। ଫାଇନାଲି ଆମେ ବସିପଡ଼ିଲୁ। ବର୍ତ୍ତମାନ ମୁଁ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, ସେଥିପାଇଁ ସକାଳୁ କିଛି ଖାଇନି, ଖାଲି ବିସ୍କେଟ୍ ଖାଇଛି। ଦେଖନ୍ତୁ, ବାହୁବଳୀ ଖାଇବାକୁ ଆସିଛୁ। ଅର୍ଡ଼ର ଦିଆ ସରିଛି। ବର୍ତ୍ତମାନ ଆମେ ଖାଇବୁ 499, ଯେଉଁଟା ସବୁଠୁ ହାଇ କଷ୍ଟ। ଦେଖନ୍ତୁ, ମମି ଆମର ବସିଛନ୍ତି, ଆଜି ଖାଇବେ। ଆଙ୍କରି ଯୋଗୁଁ ସବୁ ପ୍ରୋବ୍ଲେମ୍। କ'ଣ ନା ଅଣ୍ଡା ଖାଇବେନି କି ଚିକେନ୍ ଖାଇବେନି, ତା ଦେହରେ କହୁଛନ୍ତି ଥାଳିରେ ଥାଳି ଲାଗିବନି। ଏମିତି କେମିତି ହେବ? ବାହୁବଳୀରେ ତ ଅଲଗା ଅଲଗା ଦେବେନି। ସେଥିପାଇଁ ଆମେ କହିଲୁ ଯେ ଆମେ ସାଇଡ଼୍ କରିଦେବୁ, ମମି ତମେ ଖାଇବ। ତାପରେ ମମି ରାଜି ହେଇଛନ୍ତି, ଅଣ୍ଡା ଚିକେନ୍ କାଢ଼ିଦେବୁ ଆଉ ମାଛ ମଟନ୍ ଖାଇବୁ। ରେଡ଼ି? ବର୍ତ୍ତମାନ ଆସିବ ଆମର ଖାଦ୍ୟ। ଅନେଇଲ, ଇଏ ବି ଖାଇନାହାନ୍ତି ଆଜି ସକାଳୁ, ଖାଇବେ ବୋଲି ବାହୁବଳୀ ଥାଳି। ଅଳ୍ପ କିଛିଟା ଖାଇଛନ୍ତି ଆଉ ନା କ'ଣ ସେଠି?
କିଛି ହଁ।
ଆଉ ସନ୍ତୁଆ ଖାଇ ଦେଇଛନ୍ତି, ଜାଣିନଥିଲେ ନା। ଏଇ ଦେଖନ୍ତୁ, ଏତେ ସାରା ଆଇଟମ୍।
ସେଥିରୁ କ'ଣ କ'ଣ ଖାଇବା ଖାଇବା, ଆରାମସେ ଖାଅ।
ଚିକେନ୍ ଅଣ୍ଡା କାଢ଼ିକି ଅଲଗା ରଖା ହେଇଗଲା, ଯେହେତୁ ବୋଉ ଖାଇବନି। ବାବାରେ, କି ଆଇଟମ୍!
ତୁ ଆଉ ଗୋଟେ କୋଉ ଚେୟାରକୁ ଯା, କୋଉଠି ଯା। କୋଉଟା? ଏଇଟା ଦେଇଦିଅ। ଖାଇବି।
ସନ୍ତୁଆ ଟେଷ୍ଟି। ଏ ଦେଖନ୍ତୁ, ଥାଳି ସବୁ ସଫା କରିଦେଲେ। ଖାଇକି ତ ପୁରା ମଜା ଆସିଗଲା। ଟିକେ ପାଣି ପିଇଦେବା। ବହୁତ ସାରା ପିଲା ଆସିଛନ୍ତି ବି। ଏ ଦେଖନ୍ତୁ, ଏଠି ଗୋଟେ ଦୋଳି ବି ଲାଗିଛି। ମମି କହିଲେ ଦୋଳିରେ ବସିବେ। ବସ, ବସୁନା, ବସୁନା। ଫାଇନାଲି ଆମେ ଯାଉଛୁ। ବାଏ ବାଏ ବାହୁବଳୀ। ଆଉ ଦିନେ ଆସିବୁ, ଖାଇକି ଯିବୁ। ମମି, ତମ ପେଟ ପୁରିଲା ତ? ସତ କହିବ, ପେଟ ପୁରିଲା ତ ନା ନାଇଁ? ନା ଆଉ ଅଛି ପେଟରେ ଜାଗା? ଆଉ ଅଛି? ହଁ, ଓ ସରିଗଲା କଥା ଏଇଟା। ଦେଖନ୍ତୁ, ଆସିଲୁ ଆଇସ୍କ୍ରିମ୍ ଖାଇବାକୁ। କ'ଣ ଗୁଆଭା ଲେଖା ହେଇଛି, ଗୁଆ ଭାଜି।
ଯୋଉଟା ଆପଣଙ୍କର ଯୋଉଟା ଯାହା ୱିଥ୍ ଯୋଉଟା ବେଷ୍ଟ ସେଇଟା।
ଚକୋଲେଟ୍।
ଗୋଟେ ମିକ୍ସ କରିଦେଉନା। ହଁ, କଣ ଭାଇ? ମୋର ଗୋଟେ ବ୍ଲାକ୍ କରେଣ୍ଟ ଆଉ ସବୁଠୁ ଭଲ କୋଉଟା ଦିଅ। ମୁଁ ଦେଖିଦେଉଛି। ହଁ, ମୁଁ ଦେଖୁଛି।
ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଖାଇଚାଲ, ଖାଉନା, ତମେ ଖାଅ। ଆସ। ମୋର ଆସିଗଲା ବଟର ସ୍କଚ୍। ବେଜାର ଯିଏ ଆଇସ୍କ୍ରିମ୍ ଖାଇବା ବ୍ୟସ୍ତ। ଏଇଟା ଆଇସ୍କ୍ରିମ୍ ପାର୍ଲର। ଆସିଛୁ ଶାଢ଼ୀ ପାଇଁ। ତମେ ପିନ୍ଧିବ ନା ମୁଁ ପିନ୍ଧିବି? ଫାଇନାଲି ସିଲେକ୍ଟ ହେଇଛି, ଦେଖାଯାଉ କେଉଁଟା ଭଲ ଲାଗିବ, ସେଇଟା ନେବୁ। ଫାଇନାଲି ଘରକୁ ପଳେଇ ଆସିଲୁ। ଆଜିର ଦିନ ତ ବହୁତ ଏନ୍ଜୟ କଲୁ, ବହୁତ ସାରା ମସ୍ତି କଲୁ। ଆଉ ସେ ଯେଉଁ ବାହୁବଳୀ ଥାଳି ଖାଇକି ବହୁତ ଖୁସି ଲାଗିଲା ଆଉ ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଯାଆନ୍ତୁ, ତାର ମଜା ନିଅନ୍ତୁ। ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ, ଏମିତି କେଉଁ ଜିନିଷ ନାହିଁ ଯେ ତାର ଟେଷ୍ଟ ନାହିଁ। ଆଉ ଖାଇବାକୁ ତ ବହୁତ ମଜା ଲାଗିଲା। ଆଉ ମୋ ବୋଉ ବି ବହୁତ ଏନ୍ଜୟ କଲେ। ଆଉ ବାଟରେ ଆସିଲା ବେଳକୁ ତାଙ୍କ ପାଇଁ ଗୋଟେ ଶାଢ଼ୀଟେ ଅର୍ଡ଼ର କଲି, ମାନେ ଶାଢ଼ୀ ଦେଖିକି ଆସିଲୁ ତ ଗୋଟେ ୟେଲୋ କଲର୍ ଶାଢ଼ୀ ସିଲେକ୍ଟ ହେଲା। ଶାଢ଼ୀ ବି ବହୁତ ପସନ୍ଦ ଅଛି ତାଙ୍କର। ଆଉ ବହୁତ ମଜା ଲାଗିଲା, ସରପ୍ରାଇଜଟା ମସ୍ତ ଥିଲା। ଆଉ ଜଷ୍ଟ ଆସିକିନି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକିନି ପୁଣି ଥରେ ଏବେ ଯିବି ଦୋକାନକୁ। ଆଉ କ'ଣ କହିବି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯେବେ ବି ଆସିବେ ପଟିଆ, ଏଇଟା ସେଟା ହେଉଛି ପଟିଆରେ, ଆପଣମାନେ ଯାଇକି ଖାଆନ୍ତୁ, ତାର ଟେଷ୍ଟର ମଜା ନିଅନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ଖାଇବା ଅଛି, ଯାହା ବି ଖାଇପାରିବେ।